ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ଏହା ଆଜି ହେଉଛି ତୃତୀୟ ସ୍କନ୍ଧର 29 ଅଧ୍ୟାୟ। ଆଜିର ପ୍ରଶ୍ନ ପଚାରୁଛନ୍ତି ମାତା ଦେବହୂତି। ଭଗବାନ ପୁତ୍ର ଭଗବାନ କପିଳ ଦେବକୁ ପଚାରୁଛନ୍ତି, ହେ ଭଗବାନ, ଆପଣ ଆପଣଙ୍କର ଯୋଗ ବିସ୍ତାର କଥା କୁହନ୍ତୁ, ସବୁ କହୁଛନ୍ତି, ଆଜି ପଚାରୁଛନ୍ତି। ଦେବହୂତିରୁବାଚ, ଦେବହୂତି କହିଲେ, ଲକ୍ଷଣାଂ ମହଦାଦିନାନାଂ ପ୍ରକୃତେଃ ପୁରୁଷସ୍ୟ ଚ ସ୍ୱରୂପଂ ଲକ୍ଷ୍ୟତେ ମୀଶାଂ ଯେନ ତତ୍ ପରମାର୍ଥିକಂ ଯଥା ସାଂଖ୍ୟେଷୁ କଥିତଂ ଜନ୍ମୂଳଂ ତତ୍ ପ୍ରଚକ୍ଷତେ ଭକ୍ତି ଯୋଗସ୍ୟ ମେ ମାର୍ଗଂ ବ୍ରୂହି ବିସ୍ତରଶଃ ପ୍ରଭୁ। ହେ ପ୍ରଭୁ, ଆପଣ କଣ କରନ୍ତୁ, ଭକ୍ତି ଯୋଗସ୍ୟ ମାର୍ଗଂ ବ୍ରୂହି କୁହନ୍ତୁ, ବିସ୍ତାର କିଭଳି ଭାବରେ କହିବେ, ବିସ୍ତାର ଭାବରେ କହିବେ, ସଂକ୍ଷେପରେ କହିବେନି। ୟା ପୂର୍ବରୁ ଆପଣ କଣ କରିଛନ୍ତି ନା କଣ କଣ କହିଛନ୍ତି ନା କହୁଛନ୍ତି ପ୍ରକୃତି ସମ୍ବନ୍ଧରେ ମୁଁ ପଚାରିଥିଲି ପ୍ରଶ୍ନ, ଆପଣ କହିଛନ୍ତି ଯେ ମୋର ପ୍ରିୟ ଭଗବାନ, ଆପଣ ସାଂଖ୍ୟ ଦର୍ଶନ ପଦ୍ଧତି ଅନୁସାରେ ଭୂତ ପ୍ରକୃତିର ଲକ୍ଷଣ ଏବଂ ଆତ୍ମାର ବିଶିଷ୍ଟ ଗୁଣ ବୈଜ୍ଞାନିକ ଧାରା ଅନୁସାରେ ବର୍ଣ୍ଣନା କଲେ। କିଭଳି ଭାବରେ ବୈଜ୍ଞାନିକ ଧାରାରେ ବର୍ଣ୍ଣନା କଲେ, ମାନେ ବିଶଦ ଭାବରେ ବୈଜ୍ଞାନିକ ଧାରାରେ ବର୍ଣ୍ଣନା କଲେ ଆଉ ଯଥାଯଥ ଭାବରେ ବର୍ଣ୍ଣନା କଲେ। ଆଉ ଏବେ ମୁଁ ଆପଣଙ୍କୁ ପଚାରୁଛି କଣ ଯେ ବର୍ତ୍ତମାନ ମୁଁ ଆପଣଙ୍କୁ ଦାର୍ଶନିକ ଅନ୍ତିମ ଲକ୍ଷ୍ୟ, ଦାର୍ଶନିକ ପଦ୍ଧତିର ଅନ୍ତିମ ଲକ୍ଷ୍ୟ ସମ୍ବନ୍ଧରେ କହିବା ପାଇଁ ଅନୁରୋଧ କରୁଛି। ଦାର୍ଶନିକ ପଦ୍ଧତିର ଅନ୍ତିମ ଲକ୍ଷ୍ୟ କଣ, ଯୋଉଟା ବିଶ୍ଳେଷଣାତ୍ମକ ଅଧ୍ୟୟନ, ଦାର୍ଶନିକ ଦର୍ଶନ ସମ୍ବନ୍ଧ, ଦାର୍ଶନିକ ପଦ୍ଧତି ସମ୍ବନ୍ଧ ପଦ୍ଧତି ବିଷୟରେ ବିସ୍ତାର ଭାବରେ ଆପଣ କୁହନ୍ତୁ, ଅନୁରୋଧ କରୁଛି। ଅନ୍ତିମ ଲକ୍ଷ୍ୟ, ତାର ଅନ୍ତିମ ଲକ୍ଷ୍ୟ କଣ, ମାନେ ଯାହାକୁ ଇଂରାଜୀରେ ଆଚିଭମେଣ୍ଟ, ଆଚିଭମେଣ୍ଟ, ଲାଟେଷ୍ଟ ଆଚିଭମେଣ୍ଟଟା କଣ, ତାପରେ ଆଉ ନାହିଁ, ସେଇ ଆଚିଭମେଣ୍ଟ କଥା ବା ଲକ୍ଷ୍ୟ ସମ୍ବନ୍ଧରେ ମୋତେ କୁହନ୍ତୁ। ତିନିରେ କହିଲେ, ବିରୋଗୋ ଯେନ ପୁରୁଷୋ ଭଗବାନ ସର୍ବତୋ ଭବତେ ଆଚକ୍ଷ୍ୟୋ ଜୀବଲୋକସ୍ୟ ବିବିଧା ମମ ସଂସ୍କୃତି। ସଂସ୍କୃତି ଶବ୍ଦର ଅର୍ଥ ହେଉଛି ଜନ୍ମ ଚକ୍ର ଘୂର୍ଣ୍ଣନ। ଦେବହୂତି କହିଲେ, ହେ ପ୍ରଭୁ, ଦୂର ବିରୋଗ ଯେନ ପୁରୁଷ ଭଗବାନ ସର୍ବତ୍ର ଭବେ, ଦୟାକରି ଆପଣଙ୍କ ଜନ୍ମ କଣ କୁହନ୍ତୁ, ଆମକୁ ବର୍ଣ୍ଣନା କରନ୍ତୁ ଯେ କଣ ବର୍ଣ୍ଣନା କରନ୍ତୁ ଯେ ଜନ୍ମ ଚକ୍ର ସମ୍ବନ୍ଧୀୟ କଥା କୁହନ୍ତୁ। ଆଚକ୍ଷ ଜୀବଲୋକସ୍ୟ, ଦୟାକରି ବର୍ଣ୍ଣନା କରନ୍ତୁ ଜୀବ ସାଧାରଣ ଲୋକ କାହା ପାଇଁ ନା ଜୀବ ଲୋକସ୍ୟ, ଜୀବମାନଙ୍କ ପାଇଁ, ବିବିଧା ଅନେକ ପ୍ରକାର, ମମ ନିମିତ୍ତ ମୋ ନିମିତ୍ତ ମଧ୍ୟ ଜନ୍ମ ଚକ୍ର ଯୋଉ ମୁଁ ଏବଂ ଜୀବମାନେ ସମସ୍ତେ ଘୂର୍ଣ୍ଣନ ହେଉଛୁ, ସେଥିରୁ ଆମେ ନିବୃତ୍ତି ହେବା ପାଇଁ ଚାହୁଁଛୁ। ତେଣୁ ଆମେ କଣ ଚାହୁଁଛୁ ଯେ ତାର ଉପାୟ ମୁଁ ଆପଣଙ୍କ ଠାରୁ ଶୁଣିଛି, କଣ ସେଇଟା ନା ବିରାଗ, ଦୂରେଇ ଯିବା। ବିରାଗ ଜୈନ ପୁରୁଷ ଭଗବାନ ସର୍ବତ୍ର ହୁଅନ୍ତି, ଯାହାକୁ ଶ୍ରବଣ କରି ଆମେମାନେ କଣ ହେବୁ, ଜଗତର କ୍ରିୟାରୁ ପୃଥକ ହେଇଯିବୁ। ଯୋଉ ଜଗତ କ୍ରିୟା ଅଛି, ଯୋଉ କାର୍ଯ୍ୟକଳାପ ଅଛି, ଭୌତିକ କାର୍ଯ୍ୟକଳାପ ଅଛି, ଆମେ ସେଥିରୁ କଣ ହେଇଯିବୁ, ବିରତ ହେଇଯିବୁ। ମୁଁ ବିରତ ହେଇଯିବି ଏବଂ ଜୀବ ଲୋକସ୍ୟ ମାନେ ସବୁ ସମଗ୍ର ଜୀବ ଜଗତ ବିରୋଧୀ କଣ ହେଇଯିବ, ଦୂରେଇ ହେଇଯିବ। କାରଣ ଏଇ ଜନ୍ମ ମୃତ୍ୟୁ ଚକ୍ରଟି ହଉ ଜୀବକୁ ବହୁତ କଷ୍ଟ ଦାନ କରେ। ପ୍ରଶ୍ନ ଗୁଡ଼ିକ ଧ୍ୟାନ ସହକାରେ ଶୁଣନ୍ତୁ, ନଚେତ ବୁଝିପାରିବେନି କିଛି। ତାପରେ କହୁଛନ୍ତି ଚାରିରେ, କାଳେଶ୍ୱର ରୂପସ୍ୟ ପରେଷାଂ ଚ ପରସ୍ୟ ତେ ସ୍ୱରୂପଂ ବତ କୁର୍ବନ୍ତି ଯଥେତୋ କୁଶଳଂ ଜନାଃ। ହେ ପ୍ରଭୁ, ଏଇ କଥା ବର୍ଣ୍ଣନା କରନ୍ତୁ। କଣ ବର୍ଣ୍ଣନା କରନ୍ତୁ? ଦୟାକରି ବର୍ଣ୍ଣନା କରନ୍ତୁ କଣ, କାଳ ସେ ଈଶ୍ୱର ରୂପସ୍ୟ, କାଳ ଯେ ସମୟ ଈଶ୍ୱର ରୂପରେ ଯେ ଈଶ୍ୱରକୁ ପ୍ରତିନିଧିତ୍ୱ କରୁଛି, ଦୟାକରି ବର୍ଣ୍ଣନା କରନ୍ତୁ ଆପଣଙ୍କ ରୂପର ପ୍ରକାଶ ଶାଶ୍ୱତ ସମୟ, ଆପଣଙ୍କ ରୂପର ପ୍ରକାଶ ଶାଶ୍ୱତ ସମୟ ସମ୍ବନ୍ଧରେ ବର୍ଣ୍ଣନା କରନ୍ତୁ, ଯାହାର ପ୍ରଭାବ କଣ ହବ, ଯାହାର ପ୍ରଭାବରେ କଣ ହଉଛି, ଯାହାର ପ୍ରଭାବ ସାଧାରଣ ଲୋକଙ୍କୁ ପୁଣ୍ୟକର୍ମ ଅନୁଷ୍ଠାନ କରିବାରେ ସାହାଯ୍ୟ କରେ, ଯାହାର କାଳର ପ୍ରଭାବରେ ଲୋକ ବାଧ୍ୟ ହୋଇ ପୁଣ୍ୟକର୍ମ କରିଥାଏ, ସାହାଯ୍ୟ କରେ, ଦୟାକରି ତାହା ବର୍ଣ୍ଣନା କରନ୍ତୁ। ଏକଥା ମାତା କହୁଛନ୍ତି, ତାହାକୁ ପୁତ୍ର ଭଗବାନ କହୁଛନ୍ତି। ଦେଖ, ତାର ପ୍ରଭୁପାଦ କଣ କହୁଛନ୍ତି ଯେ ପ୍ରତ୍ୟେକ ନିଜ ଶେଷ ଜୀବନର ସ୍ଥିତି ନିମିତ୍ତ ସଚେତନ ଅଟନ୍ତି। ଯେତେବେଳେ ସେ ମୃତ୍ୟୁର ନିଷ୍ଠୁର ହସ୍ତକୁ ସମ୍ମୁଖୀନ ହେବାକୁ ଯାଆନ୍ତି, ସେତେବେଳେ ସମୟର ପ୍ରଭାବ ଅନୁଯାୟୀ ବୟସ ଏବଂ ପରିବେଶକୁ ଧ୍ୟାନରେ ରଖି ସେମାନେ ନିଜକୁ ପୁଣ୍ୟ କର୍ମରେ ନିବେଶ କରାନ୍ତି, ଯାହାଦ୍ୱାରା ଭବିଷ୍ୟତରେ ସେମାନେ ଏକ ନୀଚ ପରିବାର କିମ୍ବା ପଶୁଯୋନି ଲାଭ କରିବେ ନାହିଁ।
ଅନ୍ତତଃ ପକ୍ଷରେ କଣ କରନ୍ତି? ଧର୍ମ ଚିନ୍ତା। କଣ ନା ଚତୁର୍ଥ ଅବସ୍ଥାରେ ଧର୍ମ ଚିନ୍ତା ନାଇଁ, ସମୟ ସମୟ ଆସିଲେ ଚିନ୍ତା ହଉଛି। ହରେ କୃଷ୍ଣ। ତାପରେ ଲୋକସ୍ୟ ମିଥ୍ୟା ବିମରତେ ଚକ୍ଷୁଷା ଶ୍ରୀରଂ ପ୍ରସୂତସ୍ୟ ତମସ୍ୟ ନାଶ୍ରୟେ ଶ୍ରାନ୍ତସ୍ୟ କର୍ମ ସୋନୁବିଧୟା ଧିୟା ତ୍ୱମା ବିରାସି କିଳ ଯୋଗ ଭାସ୍କର। କହୁଛନ୍ତି, ହେ ପ୍ରଭୁ, ପ୍ରିୟ ପ୍ରଭୁ, ଆପଣ ଏକ ସୂର୍ଯ୍ୟ ସଦୃଶ୍ୟ। ଜୀବର ବଧ ଜୀବନ ଅନ୍ଧାରକୁ ଆପଣ ଆଲୋକିତ କରନ୍ତି। ଜୀବର ଯୋଉ ବଧ ଜୀବନ, ତା ଅନ୍ଧାର ସଦୃଶ କଣ କରାହେଇ ତାକୁ ତୁଳନା କରାହେଇଛି। ତେଣୁ ଏଇ ଜୀବର ବଧ ଜୀବନକୁ ଆଲୋକିତ କରିବାକୁ ଯାଇ ଆପଣ ହଉଛନ୍ତି ସୂର୍ଯ୍ୟ ସଦୃଶ। ଜ୍ଞାନ ରୂପକ ଚକ୍ଷୁ ତାର ଉନ୍ମୀଳନ ନହେଲେ ତାର ଜୀବର ସେତିକି ନ ହେଇଥିବା ହେତୁ ଏବଂ ତାର ଆପଣଙ୍କର ଆଶ୍ରିତ ନ ହୋଇଥିବା, ଦୁଇଟା କଥା, ଜ୍ଞାନ ଚକ୍ଷୁ ଉଦୟ ହବ ଏବଂ ଆପଣଙ୍କର ଆଶ୍ରିତ ନ ହୋଇଥିବା ହେତୁ ସେମାନେ ଶାଶ୍ୱତ ଭାବରେ ଅନ୍ଧକାରରେ ଶୋଇଯାଆନ୍ତି, ସବୁବେଳ ପାଇଁ ଶୋଇଯାଆନ୍ତି ଅନ୍ଧକାରରେ। କାହିଁକିନା ଏଇ ଦୁଇଟା କାରଣ। ଗୋଟେ କାରଣ ହେଲା କଣ? ପ୍ରଥମ କାରଣ କଣ ହେଲା? ଜ୍ଞାନ ଚକ୍ଷୁ ଉନ୍ମୀଳନ ହୁଏ ନା। ହରେ କୃଷ୍ଣ। ଜ୍ଞାନ ଚକ୍ଷୁ ଉନ୍ମୀଳନ ହୁଏ ନା, ଏକ। ଦୁଇ ହେଲା କଣ? ଆଉ ଆପଣଙ୍କର ଆଶ୍ରିତ ନ ହୋଇଥିବା ଯୋଗୁଁ ସେମାନେ କଣ ହୋଇଥିବା ନ ହୋଇଥିବା ଯୋଗୁଁ ସେମାନେ କଣ କରନ୍ତି କି ଜୀବମାନେ ଶାଶ୍ୱତ ଭାବରେ ଅନ୍ଧକାରରେ ଶୋଇଯାଆନ୍ତି ଏବଂ ଯଦ୍ୱାରା ସେମାନେ କଣ କରନ୍ତି? ଭୌତିକ କ୍ରିୟା ପ୍ରତିକ୍ରିୟାର ନିଯୁକ୍ତ ହୁଅନ୍ତି। ଦୁଇଟା କାରଣ। ଗୋଟେ କାରଣ ହଉଛି, ମନେ ରଖ, ଶାନ୍ତସ୍ୟ କର୍ମ ସୋନୁବିଧେୟା ଧିୟା ତ୍ୱାମ ଅବିରାଶି କିଳ ଯୋଗ ଭାସ୍କର। ତେଣୁ ପୁଣି କଣ ନା ପୁଣି ହଉଛି ସେମାନେ କଣ କରନ୍ତି? ଏକରେ ଜ୍ଞାନ ଚକ୍ଷୁ ତାଙ୍କର ଖୋଲି ନଥାଏ, ନଥିବା ଯୋଗୁଁ, ଏବଂ ପୁଣି ଆଉ ଆପଣଙ୍କ ପାଖରେ ଆଶ୍ରିତ ନ ହେଇଥିବା ଯୋଗୁଁ ତେଣୁ ଶାଶ୍ୱତ ଅନ୍ଧକାରରେ ଶୋଇଯାଆନ୍ତି ଏବଂ ଯଦ୍ୱାରା ସେମାନେ ଭୌତିକ କ୍ରିୟା ପ୍ରତିକ୍ରିୟାରେ ନିଯୁକ୍ତ ହୁଅନ୍ତି। କେମିତି, କାହିଁକି ନିଯୁକ୍ତ ହୁଅନ୍ତି ନା ଏଇଥିପାଇଁ ଜ୍ଞାନ ଚକ୍ଷୁ ଖୋଲେ ନା ଏବଂ ଆପଣଙ୍କ ଶରଣାଗତି ହୋଇନାହାନ୍ତି ବୋଲି ସେ କ୍ରିୟା ପ୍ରତିକ୍ରିୟାରେ ନିଯୁକ୍ତ ହୁଅନ୍ତି ଏବଂ ସେମାନେ ଶାନ୍ତ କ୍ଳାନ୍ତ ପରି ଜଣାପଡ଼ନ୍ତି। ହଁ, କେତେ ଗଲା? 5 ଗଲା, 6। ପ୍ରଶ୍ନ ଗୁଡ଼ିକ ମନେ ରଖନ୍ତୁ ଧ୍ୟାନ ସହକାରେ। ମୈତ୍ର ବାଚ, ମୈତ୍ର କହିଲେ, ହେ କିଏ କଥାବାର୍ତ୍ତା ହଉଛନ୍ତି? ମୈତ୍ର ଏବଂ ବିଦୁର କଥାରେ ଏଇଟା ଚାଲିଛି। ଏଇ ପ୍ରସଙ୍ଗରେ ମାତା ଦେବହୂତି ଓ କପିଳ ଦେବଙ୍କ ସମ୍ବାଦ ଆସୁଛି। ତେଣୁ ମୈତ୍ର ବାଚ, ମୈତ୍ର କହିଲେ, କଣ କହିଲେ? ଇତି ମାତୃ ବଚଃ ଶ୍ଲକ୍ଷ୍ୟଂ ପ୍ରତିନନ୍ଦ୍ୟ ମହାମୁନିଃ ଅବଭାସେ କୁରୁଶ୍ରେଷ୍ଠ ପ୍ରୀତସ୍ତାଂ କରୁଣାର୍ଦିତଃ। ହେ କୁରୁଶ୍ରେଷ୍ଠ, ଅବଭାସେ କହିଲେ, ପ୍ରୀତସ୍ତାଂ ମାନେ ପ୍ରୀତି ସହକାରେ ତାଙ୍କୁ କହିଲେ କଣ କିପରି ନା ପ୍ରୀତି କରୁଣାର୍ଦିତ, କରୁଣାରେ ଆର୍ଦିତ, କରୁଣାର ଅନୁକମ୍ପାର ସହିତ ମାଙ୍କୁ କହିଲେ। କଣ କହିଲେ ଏବେ ଶୁଣ। ଏକଥା କହୁଛନ୍ତି କିଏ? ମୈତ୍ର ମୁନି କହୁଛନ୍ତି ବିଦୁରକୁ। କଣ କହିଲେ ଏବେ ଶୁଣ। ମୈତ୍ର ମୁନି କହିଲା ପରେ କଣ କହୁଛନ୍ତି ଆରମ୍ଭ କଲେ। ମୈତ୍ର ମୁନି କହୁଛନ୍ତି ବିଦୁର ଏବେ ଶୁଣ। ତାହେଲେ କଣ କହିଲେ ଭଗବାନ? ଶ୍ରୀ ଭଗବାନ ଉବାଚ, 7 ଶ୍ଲୋକ। ଭଗବାନ କହିଲେ, ସେ ଭଗବାନ ଉବାଚ, ଭଗବାନ କହିଲେ ଭକ୍ତି ଯୋଗ ବହୁବିଧୋ ମାର୍ଗୈର୍ ଭାମିନୀ ଭାବ୍ୟତେ ସ୍ୱଭାବ ଗୁଣ ମାର୍ଗେଣ ପୁଂସା ଭାବୋ ବିଭିଦ୍ୟତେ। ହେ ଭାମିନୀ, ଭାମିନୀ ମାନେ ହେ କଣ, ହେ ମହାନୁଭବ ମହିଳା, ହେ ମାତେ, ସ୍ତ୍ରୀ ଲୋକମାନଙ୍କୁ ଏଇଭଳିଆ ଭାବରେ ଉଚ୍ଚାରଣ କରିବ। ହେ ଭାମିନୀ, ହେ ମାତେ, ହେ ଦେବୀ। ହଁ, ବୈଦିକ ସଂସ୍କୃତି ଅନୁସାରେ ସ୍ଲାଙ୍ଗ ଲାଙ୍ଗୁଏଜ କୁହାଯାଏ। ହେ ତୁମେ ଶୁଣ, ଏ ତୁମେ ଏ ତୁ ଶୁଣୁଛୁ, ଏଇସବୁ ଭାଷା ତ୍ୟାଗ କର। ଏଇଟା ଏଭଳି ଗୋଟେ ବଦ୍ଧପରିକର ହେଇଗଲାଣି ଯେ ଲୋକମାନେ ଏଇଟା ନ ଡାକିବ, ହରେ କୃଷ୍ଣ ଡାକିଲା, ହରେ କୃଷ୍ଣ କଥା କହିଲେ ମତେ ଜଣେ କହିଲେ, ଆଜ୍ଞା ଆପଣ ଶିଷ୍ୟମାନେ କଣ ସ୍ତ୍ରୀ ଲୋକ ହରେ କୃଷ୍ଣ କହୁଛନ୍ତି? ମୁଁ କାହିଁ କଣ ହେଲା ନା ଛୁଆ ପିଲା ହେବେଟି? ହରେ କୃଷ୍ଣ କହିଲେ ଛୁଆ ପିଲା କାହିଁ ହେବେନି? କଣ ଘଟଣା କଣ? ଏ ରବି ବାବୁ, ହରେ କୃଷ୍ଣ କହିଲେ ଛୁଆ ପିଲା ହେବେନି? ଏଇ ଯୋଉ ଘଟଣା ଶୁଣି ମତେ ଆଶ୍ଚର୍ଯ୍ୟ ଲାଗିଲେ, ମାନେ କୋଉ ତଳେ ଅଛନ୍ତି, କୋଉ ଭଳିଆ ସ୍ଥିତିରେ ମାନେ ଅଛନ୍ତି। ହରେ କୃଷ୍ଣ କହିଲେ ଛୁଆ ପିଲା ହବନି? ମୁଁ କିଛି କହିଲିନି। ମୁଁ କହିଲି ଆଜ୍ଞା ହବ, ଛୁଆ ପିଲା ହବନି କେମିତି? ଆଉ ସେ ବାହା ତୋଳା ହେଇଛନ୍ତି, ଛୁଆ ପିଲା କେମିତି ହବନି? ନା ଆମକୁ ଲାଗୁନି।
ହରେ କୃଷ୍ଣ ଟକା ଟକି ହଉଛନ୍ତି। ମାନେ ହରେ କୃଷ୍ଣ କଣ ପ୍ରତିବନ୍ଧ କଲା ତମ ଛୁଆ ପିଲାରେ? ହବ ଛୁଆ ପିଲା, ଛୁଆ ପିଲା ହେଲା ଯେତେବେଳେ ମୁଁ ସେଠୁ କହିଲି, ଆଜ୍ଞା ଆମର ତମ ନାତିଟା ହେଲା ପରା। ନା ହଁ ଆଜ୍ଞା ହେଇଗଲା, କେମିତି ବାଉଳାରେ? ବାଉଳା କଣ ହେଲା? ହଏ ନାତି, ହରେ କୃଷ୍ଣରେ କଣ ବନ୍ଦ ହେଲା? ଇଏ ହଉଛି ଆମର ବୈଦିକ ସଂସ୍କୃତି। ତା ମଧ୍ୟରେ ଆମେ କିପରି କାହାକୁ କିଭଳି ପତ୍ନୀ କୁହାଯିବ, ହେ କଣ ହେ ଦେବୀ, ଅଜଣା ସରି ଅଜଣା ସ୍ତ୍ରୀ କୁହାଯିବ ହେ ଦେବୀ, ଏସବୁ। ଡିଅର ମ୍ୟାଡାମ କହିଲେ ଭାରି ଖୁସି ଲାଗେ, ମଜା ଲାଗେ। କଣ ସୂର୍ଯ୍ୟକାନ୍ତ ପ୍ରଭୁ, ଡିଅର ମ୍ୟାଡାମ କହିଲେ ଭାରି ମଜା ଲାଗେ ନାଇଁ? ଏଇଟା ହଉଛି କଣ ନା ସବୁଠାରୁ ନନସେନ୍ସ ଭାଷା। ଏଟା ହଉଛି କଣ ଜବ ମାନେ କଣ ଗୋଟେ କହନ୍ତିନି, ମାନେ ହଉଛନ୍ତି ଗୋଟେ ଅତି ନିମ୍ନମାନର ଭାଷା ଏଇଟା। କିନ୍ତୁ ଆମେ ତାକୁ ଆଜି ଆପଣାଇ ନେଇଛେ ଏମିତି ଯେ ବହୁତ ମାନେ ସୁନ୍ଦର ଭାବରେ ଆପଣାଇ ନେଇଛେ, ଆମେ ଛାଡି ପାରୁନି। ବିବେକାନନ୍ଦ ପଚରା ହେଇଥିଲା ଯେ ତମମାନଙ୍କ ସଭ୍ୟ ମଣିଷ କାହାକୁ କୁହାଯାଏ? ଦେଖିଲେ ଆମ ସଭ୍ୟମାନଙ୍କୁ ମନୁଷ୍ୟ କହିଲେ ଯେ ବୈଦିକ ନୀତି ଅନୁସାରେ ଜୀବନ ଯାପନ କରୁଛି ତାକୁ ସଭ୍ୟ ମନୁଷ୍ୟ କୁହାଯାଏ। କିନ୍ତୁ ତମ ଯୋଉ ଦେଶରେ ସଭ୍ୟମାନ ବା ଜେଣ୍ଟଲମ୍ୟାନ ହଉଛି କୋଉମାନେ? ଯୋଉମାନେ ତମ ଜେଣ୍ଟଲମ୍ୟାନ କେମିତି ତିଆରି ହୁଅନ୍ତି? ଯୋଉମାନେ ବଢିଆ ତମ ଦର୍ଜି, ତମ ଟେଲର ମାନେ ଜେଣ୍ଟଲମ୍ୟାନ ତିଆରି କରନ୍ତି। ଯୋଉ କାଳିଆ ଭୁଆ ହେଇଥାଉ କି ନନସେନ୍ସ ହେଇଥାଉ, ତାକୁ ଯଦି ଗୋଟେ ବଢିଆ କୋଟ ସାର୍ଟ ପିନ୍ଧେଇଦେଲେ, ବ୍ଲାଜରଟେ ପିନ୍ଧେଇଦେଲେ, ସେ ହେଲା ଜେଣ୍ଟଲମ୍ୟାନ। ଆମ ଦେଶରେ ସ୍ୱଭାବରେ ଜଣେ ଜେଣ୍ଟଲମ୍ୟାନ ହୁଏ। ସୁନ୍ଦର କଥା କହିଲେ ବିବେକାନନ୍ଦ, ଏସବୁ କଥା ବହୁତ ବଢିଆ। ସେ କହୁଛନ୍ତି, ହେ ଭାମିନୀ, ହେ ମାତେ, ହେ ମହାନୁଭବଶୀଳ ମହିଳା। ମହାନୁଭବ କାହିଁ ମହାନୁଭବ କହିଛନ୍ତି? ତାଙ୍କର ମାତା ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରଶ୍ନଟା ବହୁତ ଉନ୍ନତ ମାନର ପ୍ରଶ୍ନ ନା ନାଇଁ? ହାଁ, ମାତା କେବେ ପଚାରିନାହାନ୍ତି ବେଟା ମୋର ବୋହୂ ଘରକୁ କୋଉଦିନ ଆସିବ? ପଚାରି ନାହାନ୍ତି। ପଚାରିଛନ୍ତି? ଯଦି କାହା ପୁଅ ଇସ୍କନ ଜଏନ୍ କରିଗଲା, ତା ବାପା ମା ଯୋଉ କାନ୍ଦେଣା ଆସିକିରି ଆମର ଅଫିସର କବାଟ କଣେ, ଆମ ପୁଅ ବାହା ହବ, ପୁଅ ବୋହୂ ଆସିବ କେମିତି, ଗୋଟେ ବହୁତ ଭଲ ନହେଲେ ଆପଣ ଦେଖନ୍ତୁ ଏଇ ଏଠାର କନ୍ୟାଟେ କେମିତି ମିଳିବ। ଏଇ ସବୁ ବାଜେ କଥା ନା, ଏଇସବୁ କଥା ଦେଖନ୍ତୁ ସୁନ୍ଦର ମହାନୁଭବ ମାନେ ଏତେ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଛନ୍ତି। ସାଧୁ ପାଖକୁ ଆସିକିରି ନିଜର ପୁତ୍ର ଭଗବାନ ଏବଂ ସାଧୁ ଭାବରେ ସେ ପ୍ରଚାର କରୁଛନ୍ତି। ସେ ମାତା କେମିତି ପଚାରୁଛନ୍ତି ପ୍ରଶ୍ନ ସୁନ୍ଦର ଭାବରେ ନାଇଁ? ଏବଂ ମାତା ଯୋଉ ଉନ୍ନତ ମାନ ଆମକୁ ବୈଜ୍ଞାନିକ ଧାରେ ମତେ ବୁଝା, ଉନ୍ନତ ମାନର ପଚାରୁଛନ୍ତି। ଏ ପଚାରିବା ଯୋଗୁଁ ସେ କହୁଛନ୍ତି, ହେ ଭାମିନୀ, ଭକ୍ତି ମାର୍ଗ ବହୁବିଧ ମାର୍ଗରେ ଭାମିନୀ ଭାବ୍ୟତେ। ହେ ଭାମିନୀ, ଏଇ ଯୋଉ ଭକ୍ତି ଯୋଉ କଥା ମୁଁ କହିଲି, ଏ ବହୁ ପ୍ରକାର ସ୍ୱଭାବ କିପରି ଭାବରେ ସ୍ୱଭାବ ଗୁଣ ମାର୍ଗେଣ ପୁଂସା ଭାବ ବିବିଧତେ। ମତେ ଲାଗୁଛି କି ଟ୍ରାନ୍ସଫର ଛାଡ଼ି ଦେଇଛନ୍ତି ବୋଧେ। ସ୍ୱଭାବ କିପରି ଭାବରେ ନା ସ୍ୱଭାବ ଓ ଗୁଣ ଅନୁସାରେ ଏହାର ମାର୍ଗ ଭିନ୍ନ ଭିନ୍ନ ପ୍ରକାରର ହେଲା। ତେଣୁ ଭିନ୍ନ ଭିନ୍ନ ପ୍ରକାରର ଆପଣ ଶୁଣନ୍ତୁ। ଅଭିସନ୍ଧାୟ ଯ ହିଂସା ଦମ୍ଭଂ ମାଶ୍ଚର୍ଯ୍ୟମେବ ବା ସରମ୍ଭି ଭିନ୍ନ ଦୁର୍ଗଭାବଂ ମୟି କୁର୍ଯାଶ୍ଚ ତାମସଃ। କହୁଛନ୍ତି ମାତେ, ଭକ୍ତି ତାମସ ଭକ୍ତି କାହାକୁ କୁହାଯାଏ? ତାମସ ପ୍ରକାର ଭକ୍ତିର ପ୍ରକାର ଭେଦ, ଗୁଣ କର୍ମ ଅନୁସାରେ ପ୍ରକାର ଭେଦ କହିବାକୁ ଆରମ୍ଭ କଲେ। କଣ କହିଲେ ଯେ ମାତେ ସରମ୍ଭି ଭିନ୍ନ ଦୃକ୍, ସରମ୍ଭି ମାନେ କ୍ରୋଧ, ଭିନ୍ନ ଦୃକ୍ ଯିଏ କଣ କ୍ରୋଧୀ, କ୍ରୋଧ ମାନେ କ୍ରୋଧୀ କିଏ? ହିଂସା ଦମ୍ଭଂ ମାଶ୍ଚର୍ଯ୍ୟମେବ ବା ସରମ୍ଭି ଭିନ୍ନ ଦୃଗ୍ଭାବଂ ମୟି କୁର୍ଯାସ ତାମସଃ। ସେ କହୁଛନ୍ତି ଯେ କ୍ରୋଧୀ ଭେଦଦର୍ଶୀ ପୁରୁଷ ହିଂସା ଦମ୍ଭ ମାଶ୍ଚର୍ଯ୍ୟର ଉଦ୍ଦେଶ୍ୟରେ ମୋ ପ୍ରତି ଯେ ଭକ୍ତି କରେ ସେ ବ୍ୟକ୍ତିକୁ ତାମସ ଭକ୍ତ ବୋଲି କୁହାଯାଏ। କର୍ମ ନିହାରମ ଉଦ୍ଦେଶ୍ୟ ପରିସ୍ମିନ୍ ବା ସେମାନେ ମୋର ଆରାଧନା କରନ୍ତି, ସେମାନଙ୍କୁ କୁହାଯାଏ କଣ? ସତ୍ୱସ୍ତରର ଅବସ୍ଥା। ସେମାନେ ସତ୍ୱସ୍ତର ଅବସ୍ଥାନ ନା ତାଙ୍କର ଭକ୍ତି ହଉଛି ସାତ୍ୱିକ। କ୍ଲିୟର? କର୍ମ ବ୍ୟକ୍ତି କଣ କହେ, ଯେତେବେଳେ ଦିବ୍ୟ ଗୁଣ ଲୀଳା ଆଦି ନିମିତ୍ତ ମନ ଆକୃଷ୍ଟ ହୁଏ, ସେତେବେଳେ ତାଠାରେ ଶୁଦ୍ଧ ଭକ୍ତି ପ୍ରକାଶିତ ହୁଏ। ଯେପରି ଗଙ୍ଗା ଜଳ ସ୍ୱାଭାବିକ ଭାବରେ କଣ ହୁଏ, ସମୁଦ୍ରକୁ ଧାଇଁଯାଏ, ତଦ୍ରୂପ ବ୍ୟକ୍ତିର ମନରେ ତଦ୍ରୂପ ଭାବରେ କଣ କରିବ, ବିନା ବାଧା, ଯେତେ ବାଧା ବିଘ୍ନ ଆସୁନା କାହିଁକି, ସେ ହରି କଥା ଶୁଣିବା ପାଇଁ ବ୍ୟଗ୍ର ହେଇ ପଡିବ। ଆଉ ଅପ୍ରତିହତା ପ୍ରତିହତ, ଯେତେ ପ୍ରତିହତ ଆସିଲେ ମଧ୍ୟ, ହରେ କୃଷ୍ଣ, ଯେତେ ପ୍ରତିହତ ଆସିଲେ ମଧ୍ୟ ସେ କଣ ଅବିଚଳିତ ଭାବରେ ଶୁଣିବ ହରି କଥା, ତାହେଲେ ଜାଣିବ ତା ଶୁଦ୍ଧ ଭକ୍ତି ଜାଗ୍ରତ ହେଲା। ଯେପରି ଗଙ୍ଗା ଜଳ ସ୍ରୋତ ନିମ୍ନଗାମୀ ହୋଇ ସମୁଦ୍ର ଆଡ଼କୁ ଧାଇଁଯାଏ, ତଦ୍ରୂପ ଏହି ଦିବ୍ୟ ଭକ୍ତି ଯୋଗୁଁ କୌଣସି ଭୌତିକ ବାଧା ବିଘ୍ନକୁ ନ ମାନି ସେଇ ପରମେଶ୍ୱର ଭଗବାନ ଆଡ଼କୁ ଆକୃଷ୍ଟ କରିପାରେ, ତାକୁ ଲାଗେ ଶୁଣିବାକୁ ଚାଲିଯାଏ। ହେଲା ନାଇଁ? ଶୁଭୁଛି? ମନେ ମନେ ସେ ଲଡୁ ଖାଉଛନ୍ତି, ଆଉ ଦୀକ୍ଷା ହେଇଗଲା, ବ୍ରାହ୍ମଣ ଦୀକ୍ଷା ହେଇଗଲା, ଆଉ ଆପଣ ତ କୃଷ୍ଣ ମିଳିଯିବେ ମତେ ଧାଡ଼ିକିନି, ଆଉ କୃଷ୍ଣ ମିଳିଯିବେ ନାଇଁ? କୃଷ୍ଣ ତମ ଘର ଚାକର ନା ବାରମାସିଆ, ଆଉ ପହଞ୍ଚିବେ ଆଉ ହେଲା, ଏଇଭଳିଆ ଚିନ୍ତାଧାରା। ଆଉ ହଁ, ରେଡିମେଡ ଦିଅ, ରେଡିମେଡ ଆଉ ଦିଆଯାଉଛି ରେଡିମେଡ। ଆଉ ସ୍ପିକର ନାମ କଣ? ଅମକ ବ୍ରହ୍ମଚାରୀ, ବିଟେକ୍, ଏମଟେକ୍, PhD। ଆରେ ଭାଇ, ଏଥିରେ କଣ ଅଛି? ଅସଲ କଥା ଶୁଣ, କଣ ଲେଖା ହେଇଛି। କୃଷ୍ଣ ଏଇଥିରେ ଅଛନ୍ତି। କେତେ ଗଲା? 12 ଗଲା, 13। ତା ସହିତ କଣ କରେ? ସାଲୋକ୍ୟ ଷାଷ୍ଟି ସାମୀପ୍ୟ ସାରୂପୈକତ୍ୱം ଉପତ୍ୟ ଦୀୟମାନ ନ ଗୃହ୍ଣାନ୍ତି ବିନା ମତ୍ ସେବନ ସେବନଂ ଜନା। ଦେଲେ ମଧ୍ୟ ନିଏନି। କଣ? ଷାଷ୍ଟି ସାଲୋକ୍ୟ, ତାଙ୍କ ଲୋକରେ ବାସ କରିବା। ସୁଧ ଭକ୍ତ, ଏକ ସୁଧ ଭକ୍ତ, ସାଲୋକ୍ୟ, ତାଙ୍କ ଲୋକରେ ବାସ କରିବା। ଷାଷ୍ଟି ସ ଅଷ୍ଟି ଷାଷ୍ଟି, ତାଙ୍କ ଭଳି ଐଶ୍ୱର୍ଯ୍ୟଶାଳୀ ହବା। ସାମୀପ୍ୟ, ତାଙ୍କ ନିକଟରେ ବାସ କରିବା। ତାଙ୍କ ରୂପ ସାରୂପ୍ୟ, ତାଙ୍କ ରୂପ ପ୍ରାପ୍ତ ହବା ଆଦି କୌଣସି ପ୍ରକାର ମୁକ୍ତି ଦେଲେ ବି ମଧ୍ୟ ସେ ଗ୍ରହଣ କରେ ନା। କାହିଁକି? ଜାଣିଛି ଏସବୁ ଭକ୍ତିରେ କଣ ବାଧକ। ଏପରିକି ସ୍ୱୟଂ ଭଗବାନ ଯଦି ତାକୁ ସେ ସବୁ ପ୍ରଦାନ କରନ୍ତି ଆସି, ତଥାପି ସେ ଗ୍ରହଣ କରେ ନା। ଅନ୍ୟମାନେ ଦେଲେ ତ ନିଏ ନା, ତଥାପି ଭଗବାନ ଦେଲେ କାଳେ ନଉଥିବ ନା, ତାକୁ ବି ନିଏ ନା। ହେ ପ୍ରଭୁ, ମତେ କଣ ଦରକାର? ମୋର କଣ ଦରକାର? ଆପଣଙ୍କ ଭକ୍ତି, ନିଶ୍ଚିତ ଭକ୍ତି ଦରକାର। କଣ ସେ କରେ? ମତେ ଏତିକି କୃପା କର। କଣ କୃପା କର? ତୋର କଣ କର ତୁ କୃପା? କିଭଳି କୃପା କର? କହୁଛନ୍ତି ମହାପ୍ରଭୁ, କହୁଛନ୍ତି ତରୋରିବ ସହିଷ୍ଣୁ ଅମାନି ମାନଦ କୀର୍ତ୍ତନୀୟ ସଦା ହରି। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁ ଅମାନି ମାନଦ କୀର୍ତ୍ତନ ମାନଦନ କୀର୍ତ୍ତନୀୟ ସଦା ହରି। ପ୍ରଭୁ, ମତେ ଏତିକି ଦିଅ, ତୃଣାଦପି ଦିଅ, ତୃଣ ଠାରୁ ତୃଣାଦପି କର, ଆଉ କଷ୍ଟ ସହିଷ୍ଣୁ ହଉ, ତରୋରି ଭଳିଆ ମୁଁ ସହିପାରିବି, ଆଉ ଅମାନି ମାନଦ ହେଇପାରିବି, ଅନ୍ୟକୁ ମାନ ଦେବି, ନିଜେ ମାନ ଦେବି। ଏତିକି ହେଲେ ତ ଅଟୋମେଟିକ ଆସିଲା। ଆଉ ହରେ କୃଷ୍ଣ ଆସିବନି? ଏତିକି ଆସିଲା। ଏତିକି ଯିଏ ଯେତିକି ପରିମାଣରେ ଏଇଭଳି ଏଇ ଚାରିଟା ଗୁଣର ଅଧିକାରୀ ହେଇଥାଏ, ତାକୁ ସେତିକି ପରିମାଣରେ କଣ କରେ? ଭକ୍ତି ଲବ୍ଧ ହେଇଥାଏ। ସେ ବ୍ରହ୍ମଚାରୀ ହଉ, ସନ୍ନ୍ୟାସୀ ହଉ, ଗୃହସ୍ଥ ହଉ ବା ବାନପ୍ରସ୍ଥ ହଉ, ହରିବୋଲ, ଇସ୍କନ ପ୍ରେସିଡେଣ୍ଟ ହଉ କିମ୍ବା ଜିବିସି ଚେୟାରମ୍ୟାନ ହଉ ବା ଯିଏ ବ୍ୟୁରୋର ସେକ୍ରେଟାରୀ ହଉ, ଯଦି ଏତିକି ତା ପାଖରେ ନାହିଁ, ସବୁ କଣ ବେକାର ନା ନାହିଁ? ହରିବୋଲ। କୃଷ୍ଣ ଦେବେ, ମିଳିବେ। ପ୍ରଥମେ ପ୍ରଥମେ ଭାରି ମଜା ଲାଗିବ ଯେ ମାନ ସମ୍ମାନ, ତାପରେ ଦେଖିବ ନେଫେଡ଼ା, ଆଉ କିଛି ନାହିଁ। ସବୁ ମାନ ସମ୍ମାନ। ଚେୟାରରେ ବସିଥିଲେ ସିନା ଲୋକ ଠେଲିକି ପକେଇଦେବେ। ଯାହାର ଚେୟାର ନାହିଁ, ତଳେ ବସି ତ ଠେଲିଲେ ପଡିବ? ସିଏ ପଡିବ? ହେଁ, ହରେ କୃଷ୍ଣ।
ଆର ଭାବାର୍ଥ ପୁରା ଆଉଥରେ କହିଦିଅନ୍ତୁ ପୁରା। ସାଲୋକ୍ୟ ଷାଷ୍ଟି ସାମୀପ୍ୟ ସାରୂପ୍ୟ।
ହଁ, ଏକ ସୁଧ ଭକ୍ତ ସାଲୋକ୍ୟ, ଷାଷ୍ଟି, ସାମୀପ୍ୟ, ସାରୂପ୍ୟ
ସାମୀପ୍ୟ ସାରୂପ୍ୟ ଏକ।
ମୁକ୍ତି ଆଦି ଦେଲେ ମଧ୍ୟ ସେ ଗ୍ରହଣ କରେ ନା। ଏପରିକି ସ୍ୱୟଂ ଭଗବାନ ତାକୁ ଯଦି ଅର୍ପଣ କରନ୍ତି ଆସି, ସିଏ ବି ତାକୁ ଗ୍ରହଣ କରେ ନାହିଁ। ପ୍ରଭୁ, ମୋର ଦରକାର ନାହିଁ, ଏସବୁ ମୋର ଦରକାର ନାହିଁ। ଏ କେତେ ଗଲା? 13। ତାପରେ 14ରେ କଣ କହୁଛନ୍ତି? ସ ଏବ ଭକ୍ତି ଯୋଗାଖ୍ୟ ଆତ୍ୟନ୍ତିକ ଉଦାହୃତ ଜେନା ତୀବ୍ର ତ୍ରିଗୁଣଂ ମଦଭାବୟୋପଦ୍ୟତେ ମଦଭାବୟୋ ଉପପଦ୍ୟତେ। ଆଉଥରେ, ସ ଏବ ଭକ୍ତି ଯୋଗାଖ୍ୟ ଆତ୍ୟନ୍ତିକ ଉଦାହୃତ ଜେନା ତୀବ୍ରଜ୍ୟ ତ୍ରିଗୁଣଂ ମଦଭାବୟୋପପଦ୍ୟତେ। କହୁଛନ୍ତି, ମୁଁ ଯେପରି ବର୍ଣ୍ଣନା କଲି ମାତେ, ସ ଏ ଭକ୍ତି, ଏଇସବୁ ଭକ୍ତି ଯୋଗ ଯୋଗାଖ୍ୟ, ତଦୁପ ଭକ୍ତି ଯୋଗର ସର୍ବସ୍ଥିତି ଲାଭ କରି ବ୍ୟକ୍ତି, ବର୍ଣ୍ଣନା କଲି ଭକ୍ତି ଲାଷ୍ଟଟା, ବ୍ୟକ୍ତି କଣ କରେ? ଭୂତ ପ୍ରକୃତ ତ୍ରିଗୁଣକୁ ଅତିକ୍ରମ କରିଯାଏ। ଜେନାତି ବ୍ରଜ୍ୟ ମାନେ ଜେନା ଅତିବ୍ରଜ୍ୟ ମାନେ ଅତିକ୍ରମ କରିଯାଏ। ଓକେ, ଏଇଭଳି ସ୍ଥିତିକି ଆସିଲେ ଭୂତ ପ୍ରକୃତିକୁ ରୁ ମୁକ୍ତି ହବ। ବୁଝି ହଉଛି? ଏଇ ଯୋଉ 13 ନମ୍ବର ଶ୍ଲୋକଟାକୁ ଭଳି କଣ ହେଲେ ଯୋଉ କଥା କୁହାଯାଇଛି, ସେଇଭଳି ମାନସିକ ସ୍ଥିତିକି ଆସିଲେ ଏସବୁ କନସିୟସନେସ୍। ସୂର୍ଯ୍ୟପ୍ରଭୁ,
ତ୍ରିଗୁଣକୁ ଅତିକ୍ରମ
ଏଟା କନସିୟସନେସ୍ ବୁଝିପାରୁଛ ତ? ଯାହା ଆମେ ଆଲୋଚନା କରାହଉଛି ଚେତନାର ସ୍ତର। ହରିବୋଲ।
ଆଜ୍ଞା।
ଏଟା ସବୁ ମାନସିକ ସ୍ତର, ଏଟା ମାନସିକତା ସବୁ। ତେଣୁ କଣ ହବ ନା ସେ କଣ ହବ? ଏଇଭଳି ଭାବରେ ସେ କଣ ଜେନାତି ବ୍ରଜ ତ୍ରିଗୁଣ ମଦ ଭାବ ଉପପଦ୍ୟତେ। ହଁ, ମଦ ମୋର ଦିବସ୍ଥିତି ପ୍ରାପ୍ତ ହେବ। ଆଉ ତାପରେ କଣ ହବ? ସେ ମୋର ଦିବସ୍ଥିତି ପ୍ରାପ୍ତ ହେଲା ପରେ ସେ ତ୍ରିଗୁଣ ସେ ଅତିକ୍ରମ କରିପାରିବ। କ୍ଲିୟର? ତ୍ରିଗୁଣକୁ ଅତିକ୍ରମ ତମେ କେବେ ମନେ ରଖ, ସବୁ ଲଡୁ ଖାଉଛ ମନେ ମନେ, ଅନଲାଇନ ପିପିଟି କେତେ କରୁଛ କର ଭାଇ। ସୂର୍ଯ୍ୟପ୍ରଭୁ, ଯେତେ କରୁଛ କର, ସବୁ ବେକାର। ଏଇସବୁ ଗୁଣ ନ ଆସେ ପଢିଲେ ହୁଅନ୍ତା, ତାହେଲେ ଆମେ ହେଇଯିବ ରାତାରାତି ସବୁ।
ଓକେ, ତାପରେ 15 ଆସିଲା, ସରି। ନିଷେବିତେନ ମିତେନ ସ୍ୱଧର୍ମେଣ ମହୀୟସା କ୍ରିୟା ଯୋଗେନ ଶସ୍ତେନ ନାତି ହିଂସ୍ରେଣ ନିତ୍ୟଶଃ। ଏ ଆସିଲା କ୍ରିୟା ଯୋଗ। କ୍ରିୟା ଯୋଗ ମାନେ ଭକ୍ତି ଯୋଗ ମୂଳକ କ୍ରିୟା ଦ୍ୱାରା, କ୍ରିୟା ଯୋଗ, କ୍ରିୟା ଯୋଗ ଭକ୍ତି ଯୋଗ। ନିଷେବିତେନ କହୁଛନ୍ତି ଏ ଜଣେ ବ୍ୟକ୍ତି, ଜଣେ ଭକ୍ତ ବା ଜଣେ ବ୍ୟକ୍ତି, ସରି, ଜଣେ ଭକ୍ତ କୌଣସି କାମନା ନ ରଖି ତାର ଗୌରବମୟ ଅନୁମୋଦିତ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ହରିବୋଲ। କୌଣସି କାମନା ରଖି, ମନେ ରଖ, ସ୍ୱଧର୍ମେଣ ମହୀୟସା, ଗୌରବାନ୍ୱିତ ଯୋଗ ରିଆୟତ କରିବା ଉଚିତ। ତାପରେ କ୍ରିୟା ଯୋଗେନ ଶସ୍ତେନ, କ୍ରିୟା ଯୋଗ ବା ମଙ୍ଗଳମୟ ଯୋଗରେ ନାତି ହିଂସେଣ ନିତ୍ୟସ, କ୍ରୋଧ ଅବଲମ୍ବନ କରିବା, କ୍ରୋଧାନ୍ୱିତ ନ ହୋଇ ନିୟମିତ ଭାବରେ ଭକ୍ତି ମୂଳକ କାର୍ଯ୍ୟରେ ଯୁକ୍ତ ହେବା। ହରେ କୃଷ୍ଣ।